ଖାଇଥିବେ ଆପଣମାନେ ଘରେ।
ସେଟା ହୁଏ କୋଉଠି? ଶ୍ୱଶୁର ଘରକୁ ଗଲେ ସେଇଟା ହୁଏ।
କଥା ମୁଁ ଖାଇକିରି ସରେଇଦେଲିଣି ସେ ଡବା। କେମିତି କ'ଣ ହେଇଛି?
ଭଲ ହେଇଛି।
ପୁରା ମହୁ ହେଇଯାଇଛି ଆଉ ବସିଗଲାଣି। ଆଉ 180 ଟଙ୍କା ନିଅନ୍ତି, ସେ ତିନିଟା ମଞ୍ଜି ତା ଦେହରୁ ବାହାରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ପଡ଼ିଛି, ବର୍ଷା ଫର୍ଷା ନାହିଁ, ଥଣ୍ଡା ଟିକେ ସକାଳୁ ସକାଳୁ ଲାଗିଲାଣି। ସେମିତି ଥଣ୍ଡା ବେଶୀ ହେଇନାହିଁ। କୁହୁଡ଼ି ଆଜି ସକାଳୁ ପଡ଼ିଥିଲା। ମୁଁ ଆସିଲି 6:30 ଖଣ୍ଡେ ବେଳେ ଚାଲିବା ପାଇଁ। ଏପଟରେ ଭାଇମାନେ ସବୁ ବାଇଗଣ କାଲି ଲଗେଇ ଦେଇଛନ୍ତି, ଏବେ ସକାଳୁ ସକାଳୁ ମନ୍ଦା ପାଣି ସବୁ ଦେଉଛନ୍ତି। ସେ ସବୁ ବାଇଗଣ ଚାଷ ମଧ୍ୟ ହେଲାଣି, ସେପଟେ ଲଗା ହେଇଛି ବାଇଗଣ, ଆ ଦେହରେ ସବୁ କୋବି ଲାଗିବ। ଏମିତି ଚାଷବାସ ସମୟ ଆରମ୍ଭ ହେଇଯାଇଛି। ଆଉ ମଉସା, ଶୁଭ ସକାଳ। ଆଉ କ'ଣ ପାଣିପାଗ ନ୍ୟୁଜ୍ ଆପଣଙ୍କ ପାଖରେ?
ପାଣିପାଗ ଆଜ୍ଞା କ'ଣ, ଚାଷବାସ ତ ହେଲାଣି, ଧାନ ଆସି ପେଟ ଥର ହେଲାଣି। ଆଉ ଲୋକ ଚାଷୀରେ ଚିନ୍ତା ରହିଲେଣି, କ'ଣ 20-22ରେ କହୁଛନ୍ତି ଫେରେ ହବ ଗୋଟା ଲଘୁଚାପ। ଏଇସବୁ ଚାଷୀ ଚିନ୍ତାରେ ବହୁତ ଅଭିଜ୍ଞତାରେ ହେଇକିରି ବିରକ୍ତ ହେଉଛନ୍ତି। ଆଉ କ'ଣ, ଖଟି ଖଟିକିରି ତାଙ୍କର ଗୋଟା ମନ ଭଲ ରହୁନି। ମନୋବଳ ରହିଲେ ସମୁଦ୍ର କିଏ ଆଗେଇବ। ଆଉ ଇଏ ତ ଥରକୁ ଥର ଏଇଭଳିଆ ଖବର ଆଉଛି, ଆଉ ଚାଷୀଙ୍କର ମନୋବଳ କ'ଣ ରହିବ?
ମୌସୁମୀ ବାୟୁ ବିଦାୟ ନେବ କହୁଛି।
ମୌସମ ବାୟୁ ବିଦାୟ ନେଲା ବେଳକୁ ଯଦି ଆମକୁ ବିଦା କରିଦେଲେ ଆମେ ବି କ'ଣ କରିବୁ?
ଭାଇ ଆମର ପଛରେ ଚୁଲି ଫୁଲି ଲଗେଇଲେଣି, ଆଜି ଡେରି ହେଇଗଲା ଆଞ୍ଚ।
କୋବି ବାଇଗଣ ଟମାଟର ଆଜି ଯାକେ ବିଲରୁ ବାହାରି ସାରନ୍ତେନି, ଲୋକ ଖାଆନ୍ତେନି। ଏବେ ସେଇ ଚାଉଛି ବାହାରୁ, ସେଇଆକୁ ଅନଉଛନ୍ତି, ଦୁଇଟା ଆଣିକିରି କିଏ ମୁଗ ଡାଲି କିଏ କୋଳଥ ଡାଲି ଏଇପରି ଖାଇକି ଚାଷୀ ଏଇନା ଜୀବନ କଟଉଛନ୍ତି।
ଆଉ ଜାଣିଛନ୍ତି ତ ଆପଣ, ବର୍ଷା ସମୟ ଅକ୍ଟୋବର ଯାକେ ରହୁଛି, ତାରି ଭିତରେ ଚାଷୀ ପ୍ରତିବର୍ଷ ସଂଘର୍ଷ।
ଅକ୍ଟୋବର ଯାକେ ରହୁଛି। ଏଭଳି ବର୍ଷା 7 ମାସ ହେଲାଣି, ରଜ ଆଗରୁ ବର୍ଷା, ଏଭଳିଆ ବର୍ଷା ଆଜ୍ଞା ମୁଁ ବହୁତ ଦିନ ହେଲା ଦେଖିନି। ମୌସମ ହଏ ଅନ୍ଧାର ଫନ୍ଧାର କରି ପକାଏ, ହଏ ଲୋକ ଚାଷବାସ କରନ୍ତି। ଇଏ ତ ଆଜି 6-7 ମାସ ହେଲାଣି ବର୍ଷା ହେଉଛି, କେତେ ଧୈର୍ଯ୍ୟ ଧରିବେ?
ଆଉ ଇନ୍ଦ୍ରଦେବଙ୍କୁ ଟିକେ ଚିଠି ଫିଠି ଲେଖିଲେଣି ଆପଣଙ୍କର ହାତ ଫାତ ଯଦି?
ଆମେ କେମିତି ଲେଖିବୁ? ଏ କ'ଣ ସାମ୍ବାଦିକମାନେ ଯଦି କରିବେ କରିବେ, ଆମେ ତାକୁ ପାରିବୁ? ସେ କୋଉ ଯାକେ ଯାଇ ହବ?
ଆଜ୍ଞା, ଜୋର ଶୀତ ହେଲେ କହିବ ବୁଢ଼ାକୁ ଶୀତ ହେଲା। ହସିଲେ ହସିଦି, ଜୋର ଶୀତ ହେଲେ ବୁଢ଼ା କହିବ ଆଉ ଶୀତ ହେଲା।
ଶୀତଟା ଆଜ୍ଞା ସମସ୍ତଙ୍କ ପାଇଁ ଭଲ, କିନ୍ତୁ ବୁଢ଼ାଙ୍କ ପାଇଁ ଟିକେ ଖରାପ।
ହଁ, ହଉ ହଉ,
ଏତିକି ତ ଆଉ କ'ଣ, ଛୋଟ ପିଲା ପାଖରୁ ବୟସ୍କ ଯାକେ ତାଙ୍କୁ ଶୀତଟା ଭଲ। କାହିଁକିନା ଏଇ ଋତୁଟା ଶୀତ ଦିନରେ ଟିକେ ମଣିଷ ଉପକାର, ଗୋଟା ଭଲ ପିନ୍ଧିପାରିବ, ଗୋଟା ଭଲଟା ଘୋଡ଼େଇ ହେଇପାରିବ। ବାବୁମାନେ ଚାଷୀ ପାରିବେନି,
ହଁ ଆଜ୍ଞା, ଚାଷୀଙ୍କର ସେଇ ହେଁସ
ସେଇ ହେଁସ ଆଉ ସେ ଛିଣ୍ଡା ଗାମୁଛା ଗଲା ପରେ ପୁଅ ଯୋଉଟା ଘୋଡ଼େଇ ହେଉଛି ବାପାକୁ ଦେଇ ଦଉଛି, ସେ ଛିଣ୍ଡା ନା ନାଇଁ?
ହେଁସ ଯୁଗ ଗଲାଣି। ହଁ, ହେଁସ କଥା ମନେ ଅଛି ନା ନାଇଁ? ଛୋଟବେଳେ ଯୋଉ ତଳେ ପରା ହେଇଥିବ ନଡ଼ା ବି ପାରିକିରି ତାପରେ
ସେ ବେରୁଆଁ ବି ଆଜ୍ଞା ନାହିଁ। ଏ ଯୋଉ ରୋଟର ବାହାରିଲା, ସେ ବେରୁଆଁ ବିଣ୍ଡ ବି ଗଲାଣି।
ଗଲାଣି। ହେଁସ ବୁଣା ହବ କ'ଣ?
ଆଇଷ କ'ଣ ଆଉ ପ୍ରବଳ କଥା।
ହେଁସରେ କିନ୍ତୁ ଭାରି ଗରମ ହୁଏ, ପ୍ରବଳ ଗରମ। ଆମେ ପିଲାବେଳେ କେତେ ଶୋଉଥିଲୁ, ହେଁସ ବୋଉ ଘୋଡ଼େଇ ଦବ।
ହଁ, ଗୋଟା ହେଁସ 4 ଜଣ 5 ଜଣ ଶୋଉଥିଲେ, ଆଉ କ'ଣ, 4 ଜଣ 5 ଜଣ।
ହଁ,
ହଉ ଆଜ୍ଞା, ଆଜ୍ଞା, ଜୟ ଜଗନ୍ନାଥ ପ୍ରଭୁ ସେଇ ସା।
ଯାହା ଏମିତି କଥା। ଜୟ ଜଗନ୍ନାଥ। ଆଜ୍ଞା, ନଦୀ କୂଳରେ ପ୍ରତ୍ୟେକ ଦିନ ପରି ଘାସ କଟା ଚାଲିଛି। ନଦୀରୁ ଆମର ଚାଷୀ ଭାଇମାନେ ପାଣି ଉଠାଇ କରି ଆଣି ମନ୍ଦା ପାଣି ସବୁ ଦଉଛନ୍ତି। ବାଉଁଶ ଗଛ ହେଲାନି କିରେ ପୁଅ? ମରିଗଲା ବାଉଁଶ ଗଛ। ତିନିଟା ଚାରିଟା ପୂର୍ବ ବର୍ଷ ପୋତା ହେଇଥିଲା, ସେ କ'ଣ ସେମିତି ଟିକେ ଉଠିଛି। ପାଣି ସେଠି ଖାଲ କେତେ? ଅଳ୍ପ ଖାଲ। ତମର ଇଏ କ'ଣ ବାଇଗଣ ଲାଗୁଛି ବୋଧେ? ଆଉ କ'ଣ ଫସଲ ଚାଲିଲାଣି?
ଫସଲ କ'ଣ ଚାଲିବ, ଏଇ ବାଇଗଣ ତ ଚାଲିଛି। ବର୍ଷା ଲାଗି ରହିଲା ନଗିଲା ଦିନରୁ, ଗଛ ବାଗଉନି, ସେମିତି ମରିକିରି ରହିଛି।
ପୁଣି ବର୍ଷା ହବ କହୁଛି।
ଫେରେ ବର୍ଷା 22 ତାରିଖ, ଏବେ ତ ହାଣିକି ତାକୁ କୋଡ଼ୁଛୁ, ଯାହା ହେବ ସାର ଦିଟା ଦେଇକିରି ହେଲେ ହେବ। ଗୋଟା ଗୋଟା ଗଛ ଏ ଯେଉଁଟା ମରିଯାଉଛି, ଆଉ ଉପାୟ କିଛି ନାହିଁ।
ଇଏ ଆଗେ ଯେମିତି ତଞ୍ଛା ହେଇକିରି ଘାସ ଗଲା, ତାପରେ ଏବେ ହଣା ହେଉଛି, ତାପରେ ହୁଡ଼ା ଟେକା ହବ।
ଚଞ୍ଚା ହେଲା, ଆଗେ ଘାସ ଚଞ୍ଚା ହେଲା, ହଣା ହେଉଛି। ହଁ, ତାପରେ ହୁରା ଟେକା ହେବ, ସାର ଦିଆ ହୁରା ଟେକା ହେବ, ତାପରେ ଔଷଧ ପଡ଼ି ଚାଲିବ, ଆଉ ଏମିତି ହେବ ଫସଲ। ଆଉ କ'ଣ କରିବା, ଉପାୟ କିଛି ନାହିଁ।
ଏ ପାଣିପାଗ ଟିକେ ସାଥ ଦଉନି ଆଉ।
ପାଣିପାଗ ତ ବିଲକୁଲ ସାଥ ଦେଉନି ଏ ବର୍ଷରେ, ନାଗିଛି ରଜ ଆଗରୁ ସେମିତିଆ ବର୍ଷା ଜମା ଛାଡ଼ୁନି, ଆଉ କ'ଣ କରାଯିବ, ଉପାୟ କିଛି ନାହିଁ।
ସେପଟ ତଳ ବିଲ ସବୁ ବାଇଗଣ ଲଗେଇଲେ, ସେପଟରେ ବି ଆମର ଝୁଡ଼ଙ୍ଗ ହରିକା ସବୁ ବାହାରିଗଲାଣି।
ସବୁ ବାଇଗଣ। ହଁ
ଆଉ ଇଏ ଆଗେ ବାହାରିବ ଝୁଡ଼ଙ୍ଗ।
ହଁ ହଁ, ଏପଟେ ଝୁଡ଼ୁଙ୍ଗ, ଏପଟେ ଝୁଡ଼ୁଙ୍ଗ ଲାଗିଛି, ଏମିତି ସବୁ ଚାଲେ।
ଇଏ କ'ଣ ଲାଗିଛି? ଟମାଟୋ ନା?
ସେପଟେ ଟମାଟର।
ଟମାଟୋ ଗଛ ଗୁଡ଼ା କ'ଣ ଏତେ ସବୁ ଡେଙ୍ଗା ଡେଙ୍ଗା ହେଲାଣି।
ହଁ ହଁ, ସେ ଡେଙ୍ଗେଇଗଲା ଟିକେ, ଏଇ ପାଗ ବା ବର୍ଷା ଲାଗି ରହିଲା, ଆଉ ବେଉଷଣ ହେଇପାରୁନି। ମୌସୁମୀ ଠିକ୍ ରହନ୍ତା ତାହେଲେ ଠିକ୍ ଜିନିଷଟା ହୁଅନ୍ତା। ତାପରେ ଥଣ୍ଡା ଏବେ ପଡ଼ିନି, ଆସି କାର୍ତ୍ତିକ ମାସ ଅଧା ହେଲାଣି, ଥଣ୍ଡା ନାହିଁ, ଗରମ ଜବର ରହୁଛି, ଥଣ୍ଡା ରହୁଛି, ରହିଲେ କ'ଣ ହେବ, ହଉନି ସେତିକିରେ।
ଦିନରେ ଗୁଳୁଗୁଳି ରହୁଛି, ରାତି ପାହାନ୍ତା ବେଳକୁ ଟିକେ ଥଣ୍ଡା ରହୁଛି।
ଏହା ହଉ ଜିନିଷ। ଆଉ
ମାଛ ଧରା ହବନି।
ପାଣି ଟିକେ କମିଲେ ଏବେ ମାଛ ପଡ଼ିବେନି।
ଏବେ ତ ପାଣି ବହୁତ ଅଧିକା ଅଛି, କ'ଣ ଏତେବେଳୁ ପାଣି ଶୁଖିଯାନ୍ତାନି ଆସିକିନି? ଆସି କାର୍ତ୍ତିକ ମାସ ଅଧା ହେଲାଣି, କାର୍ତ୍ତିକ ମାସ ଯାଇକି ନଈ ବାଲି ଦେଖାଯାନ୍ତା।
ହଁ, କ'ଣ କୁମ୍ଭୀର ଆସିଛି କହୁଛନ୍ତି?
ସିଏ କୁଆଡ଼େ ଧରନ୍ତା ମାଛ। କିମିର ନାହିଁ, ଏ ମିଛ କଥା।
ମିଛ କଥା?
କିମିର ନାହିଁ।
କୁମ୍ଭୀର ସେପଟରେ ରାଜନଗର ସାଇଡରେ।
କିମିର ଆଇଲେ ଯାହା ବି ହେଲେ କିମିର ଯୋଉଠି ହେଲେ ଭାସିକିନି ଉପରେ ଲାଗିବ, ଖରା ଖାଇବ, ଉଠି ବସିବ। କିମିର ନାହିଁ, କିମିର ଆସିନି।
ସେଇଟା ବା ଇଏ ନଈ ଆମର ଖରସ୍ରୋତା ନଈ।
ନାଇଁ, ଏଇ ଲୁଣାରେ ବା।
ଲୁଣା ନୁହଁ, ଖରସ୍ରୋତା। ଖରସ୍ରୋତା ଗୋଟେ ନେଇଗଲାଣି, ଗୋଟେ ସ୍ତ୍ରୀ ଲୋକକୁ ନେଇଗଲା ବା।
ହଁ, ସିଏ ସେ ନଈ।
ସେପଟରେ ଯୋଉ ନଦୀ ଗୁଡ଼ା ଯାଇଛି ଆମର ରାଜନଗର ରାଜକନିକା ସାଇଡରେ, ସେଇ ନଦୀ ଗୁଡ଼ିକରେ କୁମ୍ଭୀରର ସମ୍ଭାବନା ଅଧିକ, କାରଣ ସେପଟରେ ଆମର ଭିତରକନିକା ରହିଲା, ସେପଟରେ ଅଭୟାରଣ୍ୟ ରହିଲା। ପାଣିପାଗକୁ ନେଇ ଆମର ଗାଁର ଚାଷବାସ। ପାଣିପାଗ ଭଲ ହେଲେ କୋବି, ଭେଣ୍ଡି ଠାରୁ ଆରମ୍ଭ କରି ବିଭିନ୍ନ ଶୀତକାଳୀନ ଫସଲ ଗୁଡ଼ିକ ଶୀଘ୍ର ଉତ୍ପାଦନ ହେବ। ପାଣିପାଗ ତ ଯାହା ରହୁଛି ରହୁଛି, ତା ଦେହରେ ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ ବହୁତ। ଦାଦା, ଆଜି ଶାଗ କେତେ ଲେଖା? 3 ବିଡ଼ା 20। କାକୁଡ଼ି?
କାକୁଡ଼ି 60 ଟଙ୍କା।
କାଙ୍କଡ଼?
କାଙ୍କଡ଼ 100 ଟଙ୍କା।
କାଙ୍କଡ଼ 100 ଟଙ୍କା। ବାଇଗଣ?
ବାଇଗଣ 80 ଟଙ୍କା।
ବାଇଗଣ 80 ଟଙ୍କା।
ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ ସାର୍, ଝୁଡ଼ୁଙ୍ଗ।
ଝୁଡ଼ଙ୍ଗଟା ରେଟ୍ଟା କହିଲେନି?
ଝୁଡ଼ଙ୍ଗ 80।
ଝୁଡ଼ଙ୍ଗ 80। ଆଜି ଆମର ଗର୍ଭଣା ସଂକ୍ରାନ୍ତି, ଆଜି ଚାଷୀ ଭାଇର ପର୍ବ। ସକାଳୁ ସକାଳୁ ଆମର ଚାଷୀ ଭାଇ ଗର୍ଭଣା ଗଛରୁ କାଠି କାଟି ଆଜି ପୂଜା କରି ବିଲରେ ସବୁ ଆମର ପୋତା ହେବ। ଦାୟିତ୍ୱ ସବୁ ପାଣି ପୁରେଇବ, ମାନେ ମାରିବ। ଆଉ ସବୁଦିନ ମାରୁଛୁ। ଆଜି କେଇଟା ବଟଲ ପୁରେଇଲୁଣି? ଠକି ଦେଇ ବୁଲୁଛି ବା। ଇଏ କ'ଣ ଜେଜ କହିଲେଣି, ଏଇଟା ଭଲ ନୁହଁ।
ଲିଟିଲ ଏବେ ଆଇଲା, ଲିଟିଲ କହିଲା ତୁ ଥା ଏଇଠି ବୋତଲ ଧରେ, ମୁଁ ଘରୁ ମୁହଁ ଧୋଇକି ଆସେ। ପଳେଇଲା, ଆଉ ଆସିନି।
ଗୁନା ବାବୁ, ଛାତ ଉପରେ ସକାଳେ କ'ଣ ଭିଟାମିନ୍ ଡି ଖାଉଛ? ଆଁ ଗୁନା ବାବୁ ଛାତ ଉପରେ ବୁଲୁଛନ୍ତି ସକାଳୁ ସକାଳୁ, ପୁରା ଖରା ପଡ଼ିଛି। କିଏ ଲେଖି ତାକୁ? ଆଁ ଛୁଆ ଲେଖି ନା? ମୋଟେ ନୁହଁ, ଏଇଟା ତୁ ନିଜେ ଲେଖିଥାଉ। ନନା, ସେ କ'ଣ ବା?
କଖାରୁ।
କଖାରୁ।
ସେ କଖାରୁ ଏତେ ଦିନ ରହିବ?
ରହିବନି। ଆଜି ଡାଲମାଟା ବି ଭଲ ହବ।
ଡାଲମା ହବ।
ଘିଅ ପକେଇ ଟିକେ ଭାଉଜଙ୍କୁ କହିବ କରିବେ। ନନା ତାଙ୍କର ଗାଧେଇକିରି ଆସିଲେ ଇଆଡ଼ୁ କାଟିକିରି ନେବେ, ତାପରେ ଘରେ ପୂଜାପୂଜି ହବ। ଗଛ ଗୁଡ଼ା ବଡ଼ ବଡ଼ ହେଇଗଲାଣି, କାଟେଣି ଆଇଛି। ଆଉ ଟୁକୁରା ହବ, ବାଙ୍କୁ ଦିଅ।
ଜଗାଟା କରିଦେଇଛି, ସେ ପୂଜା କରିବ।
ନନା ଟ୍ରାନ୍ସଫର କରିଦେଲେ। ହଁ,
ସେ ବି ତ ଅକ୍ଷିମୁଠି କରୁଛି। ଆଠି ତ ଉଠାଏ ସବୁ ବର୍ଷ, ଏଠି 3-4 ବର୍ଷ ଲାଗେ। ଏ ବର୍ଷ ପୂଜା କରିବ।
ଧୋତି ପିନ୍ଧା ବର୍ତ୍ତମାନ ଚାଲିଛି ତ। ନନା କଦଳୀ ହେରିକା ଚକଲିଲେଣି। ହଉ, ନନା ପୂଜା କରନ୍ତୁ।
ଛିଞ୍ଚି ଆକୁ ଛିଞ୍ଚି।
ପୂଜା ସରିଗଲା? ଏବେ ପୋତା ହବନି।
4ଟା ବେଳକୁ ଉଠେଇବୁ, ପୋତିବୁ।
ଏଇଟା ତୁ କ'ଣ କୋଉଥିରେ ମାରୁଛୁ?
କଦଳୀ ବାସୁଙ୍ଗା।
କଦଳୀ ବାସୁଙ୍ଗାରେ ଆଉ କିଛି ମିଳିଲାନି?
କଦଳୀ ବାସୁଙ୍ଗା
ହୁଏ। ଆଚ୍ଛା, ଧନ ପିଠା ଚାଲିଛି ବର୍ତ୍ତମାନ। ପୁର ଦିଆ ପିଠା ଖାଇବ। ଆଜି ସ୍କୁଲ ଯିବ ବା? ଆଜି କ'ଣ ପରୀକ୍ଷା ଅଛି? ହିନ୍ଦୀ ଅଛି।
ଓରାଲ ଚାଲିଛି।
ଓରାଲ ଚାଲିଛି, ପଚାରିବେ।
ଆଜି ସରିଯିବ।
ଆଜି ସରିଯିବ। ପରିବାପତ୍ର କଟା ହବା ପରେ ପିଲାମାନେ ଏଇଖିଣା ଖାଇବେ ସବୁ। ଏ ଜଳଖିଆ ଆମର ପ୍ରସ୍ତୁତି ଚାଲିଛି ସକାଳୁ ସକାଳୁ। ପରିବାପତ୍ର କଟା ହେଲାଣି। ଏପଟରେ ଜହ୍ନି ଅଛି, ଟମାଟୋ ଅଛି, ବାଇଗଣ ଅଛି, ସାରୁ ତ ମୁଁ ଆଣିଥିଲି। ଏ ସବୁ ଯାକ କଟା ହେବ। ଲିଟିଲ, ତମେ ଆଜି କି ପରୀକ୍ଷା ଦବ? ହିନ୍ଦୀ। ସବୁ ହେଇଯାଇଛି? ହଉ, ଆଜି ପଚାରିବେ ଖାଲି।
15 ମାର୍କ। କେତେ ମାର୍କ ଓରାଲ? କେତେ ମାର୍କ?
କ'ଣ ଦେବି? ଚାମଚ। ଆଜି କ'ଣ କାମ ଧନ୍ଦା ହବନି କି? ଆଉ ତମ ଛୁଟି?
ଆଜ୍ଞା।
ନାଇଁ, ସବୁ ସଂକ୍ରାନ୍ତିରେ ଛୁଟି କୁଆଡ଼େ ଟିକି କହିଲା।
ନାଇଁ, ସବୁ ସଂକ୍ରାନ୍ତି ତ ଛୁଟି, କିନ୍ତୁ ସେମିତି ମେଜର ପଡ଼ିଲେ କାମ ହୁଏ, ନହେଲେ ନାହିଁ ଆଉ।
ନହେଲେ ଟିକେ ରିଲାକ୍ସ। ଆଉ ବହୁତ ପରିଶ୍ରମ ହେଉଛି କାଠ କାମ। କାଠ କାମ କିଏ ଶିଖେଇଲା ତମକୁ?
ଭାଇ, ବଡ଼ ଭାଇ।
ବଡ଼ ଭାଇ ଭୁଲ ଭାଲ ଆଗେ କାଟି କୁଟି ଦେଇଥିବ, ଶୋଧି ଦେଇଥିବ। ଆଉ ଆମର ଆଉ କେଇ ଦିନ ଯିବ?
ଆମର ଆଉ 6 ଦିନ ଭିତରେ କାମ ପାଇଯିବ।
6 ଦିନ ଭିତରେ କାମ ପାଇଯିବ।
ଆଉ ଯାହା ରହୁଛି ଟୁକୁର କାମ ସବୁ ଅଛି।
ଏପଟେ ଆମର ସବୁ କଣ କେମିତି।
ସବୁ ବିଭିନ୍ନ ସୋଲା, ମଟର, ମୁଗ, ହଳଦୀ ଲୁଣ ବି ପଡ଼ିଯାଇଛି, ଟମାଟୋ ବି ପଡ଼ିଯାଇଛି।
ସୋଲା, ମଟର, ମୁଗ, ଟମାଟର ଗୋଟିକିଆ ପଡ଼ିଛି।
ଆଜି ଛୋଟ କାଟିଆ ଘାଣ୍ଟ ତରକାରୀ ଗୋଟେ ଆମର ହେଉଛି। ଦ୍ୱିତୀୟ ଘାଣ୍ଟ ତ ଖାଇଥିବେ ଆପଣମାନେ ଘରେ। ତମର କ'ଣ ପରିବା ଲଗେଇଛ ସବୁ?
ଆମର ବିଲବାଡ଼ି ନାହିଁ, ପରିବା କିଛି ନାହିଁ।
ଆଉ
ନା।
ତାକୁ କିଣିକିନି ଖାଇବେ।
ନା, ତମ ଗାଁରେ ତ ଜୋର ପରିବା ଚାଷ ହେଇକିନା ନା?
ହଁ, ଗାଁରେ ପରିବା ଚାଷ।
ବାଦାମ ଚାଷ ଠାରୁ ଆରମ୍ଭ କରି ସବୁ ପ୍ରକାର ଚାଷ ତମ ସେପଟେ।
ଅଦା, ଲଙ୍କା, ଜିରା ବଟା ହେଇଛି।
ହଉ ହଉ,
ଫୁଟୁଛି, ସେଇ ସମୟରେ ଦେଇଦେବା ଅଦା, ଜିରା, ଲଙ୍କା।
ଆଚ୍ଛା। ରାସ୍ତା କଡ଼ରେ ଏଇଖିଣା ଯେଉଁ ବାଦାମ ବିକ୍ରି ହେଉଛି, ଥରେ ଆଣିଥିଲି 180 ଟଙ୍କା ଲେଖାଏଁ କିଲୋ। ସାଲେପୁର ଠାରୁ ଆରମ୍ଭ କରି ଭୁବନେଶ୍ୱରରୁ ଆସିଲେ ବି ବାଦାମ ବିକ୍ରି ହେଉଥିବ। ଆମ କେନ୍ଦ୍ରାପଡ଼ାରେ ବି ତହସିଲ ଅଫିସ ପାଖରେ ସେଠି ପୁଳା ପୁଳା ବାଦାମ କୁରେଇକିରି ବିକୁଛନ୍ତି। କାଲି ଯେଉଁ ବାଦାମ ଆଣିଛି, ଏଇ ବାଦାମଟା 120 ଟଙ୍କା ଲେଖାଏଁ। ସିଏ ଯେଉଁ 180 ଟଙ୍କା ନିଅନ୍ତି, ସେ ତିନିଟା ମଞ୍ଜି ତା ଦେହରୁ ବାହାରିବ, ବଡ଼ ବଡ଼। ସେ ସେପଟୁ ସବୁ ପଳେଇ ଯାଉଛନ୍ତି, ଉତ୍ତରପ୍ରଦେଶ ଲୋକ ସବୁ। କିନ୍ତୁ ଏଇ ଯେଉଁ ବାଦାମ ସାଙ୍ଗମାନେ, ଏଇ ଆମର ବାଦାମ ଚାଷ ହେଲେ ଏ ବର୍ଷ 70 ଟଙ୍କା ଲେଖା କିଣିଥିଲି ତମରି ଗାଁକୁ ଯାଇ। ଏ ଯେଉଁ ପିଟି ସାର୍, ପିଟି ସାର୍ ରିଟାୟାର୍ଡ ହେଲେଣି, ତାଙ୍କରି ଘରକୁ ଯାଇକିରି 10 କିଲୋ
ହଁ।
10 କିଲୋ ଆଣିଥିଲେ, ଆମର ସରିଗଲାଣି ସେ।
ଆଣିଥିଲି ବାଦାମ। ସିଏ ତାକୁ ଖାଇଦେଲେ, ତାକୁ ବୋଧେ 4-5 ମାସରେ ଏ ଧାନ ରୁଆ ରୋଇ ବେଳକୁ ସେ ଭଲ କାମ ଲାଗିଲା। ରୁଆ ରୋଇ ଆସୁଥିବୁ, ସନ୍ଧ୍ୟାବେଳେ ଟିକେ ବାଦାମ ମୁଢ଼ି ଖାଇଦେଲା। ଏବେ ବାଦାମ ଖୋଜୁଛି କୋଉଠି, କାହା ପାଖରେ ନାହିଁ। ଏଇ ଯାଇଥିଲି ବଜାର ଆଡ଼େ, ମୁଁ କହିଲି ଦେଖିବା, ଆଉ ଦେଖିଲା ବେଳକୁ ଇଏ 120 ଟଙ୍କା ଯେମିତି କିଲୋ କହିଲା, ମୁଁ ଆଣିଲି। ଗୁଡ଼ଟା ପକେଇଦେଲେ ଭଲ ଟେଷ୍ଟ ଆସେ। ଦେଖ, ସେ କେଡ଼ିକି କେଡ଼ିକି ପାତ୍ରରେ ଆମର ଛୁଙ୍କ କରୁଛି, ଛୋଟ କଡ଼େଇଟା।
ଥରେ କହିଥିଲ ଡାଲମା ଛୁଙ୍କ ମାରୁଥିଲି, ମନେ ପକା।
ହଉ
ଘିଅ ଛୁଙ୍କ କହିଲେ ସେଇଥିରେ ହବ, ଘିଅ ଆଗେ କ'ଣ କରିଦେଲୁ।
ହଉ ହଉ, ହେଲା, ଆମକୁ ପାଟି ସୁଆଦିଆ ଲାଗିଲେ ଗଲା, ଆମ ଏତେ କାହିଁ ମୁଣ୍ଡ ଆଦେହରେ ଆମେ ପୁରେଇବୁ। କ'ଣ ଭାଇ, ଠିକ୍ ନା ନାହିଁ? ତମେ ଯାହା କରୁଛ କର।
ନିହାତି।
ଫୁଟଣ ଫୁଟି ସାରିଲାଣି, ଜିରା ଫୁଟି ସାରିଲାଣି, ତେଜପତ୍ର ବର୍ତ୍ତମାନ ପଡ଼ୁଛି। ଏବେ ଜିରା ଲଙ୍କାଗୁଣ୍ଡ ଦିଆ।
ଲଙ୍କା ବଟା ହେଇକିନା ଦିଆ ହେଇଥିଲା, ଏ ଅଳ୍ପ ଲଙ୍କା ଗୁଣ୍ଡ ପଡ଼ିଲା, ଗରମ ମସଲା ପଡ଼ିଲା।
ପୁରା ମହୁ ହେଇଯାଇଛି ଆଉ ବସିଗଲାଣି। ଆଉ ହଉ, କଦଳୀ ପତ୍ର ଦୁଇଟା କାଟ।
ଏତିକି ଇଏ ରହିଛି। ସେଇ ଘାଣ୍ଟଟା, ଦ୍ୱିତୀୟ ଘାଣ୍ଟଟା ଟିକେ କାଠୁଆ ହେଇଯାଇଥିଲା ନା।
ପତ୍ର ଖୋଜା ଚାଲିଛି। କଦଳୀ ପତ୍ର ଗୁଡ଼ା ଫାଟି ଯାଇଛି, ବହୁତ ଉଚ୍ଚରେ ପତ୍ର ଅଛି।
ଏଇ ପତ୍ରଟା ଭଲ ଅଛି, ମୋ ହାତ ପାଇଯିବ, ଦିଅ ଦେଖ।
ସେ କ'ଣ ହାତକୁ ପାଇବ? ଗୁଆ ଗୁଡ଼ା କେତେ ପଡ଼ିଛି ରେ ଏପଟରେ?
ମୁଁ ଏଇଠି ପାଚିଛି।
ପାଚିଛି।
ଧରିଲ, ଦେଖ କେତେ ସୁନ୍ଦର ପତ୍ର କାଟିଲି।
ମଞ୍ଜ ପତ୍ରଟା କାଟିଦେଲେ।
ଧର ଧର, ଏଠିକି
ହଉ, ହଁ, ଅଗି ପତ୍ରଟା ଭଲ ଲାଗିବ ନା।
ଧରୁନ।
ଏଇଟା ଆମର କ'ଣ କାବୁଲ କେଲା ଗଛ ପଡ଼ିଛି, ଭାଇ ଆଣି ପକେଇଛି। ଇଏ ଛୋଟ ଛୋଟ ଗଛରେ ଭଲ ଫଳ ହବ।
କାନ୍ଦି ତଳେ ନାଗିବ,
ହଉ, ସେ ଫଳିଲେ ଦେଖିବା ଆଉ କାହିଁ ତଳେ ନାଗୁଛି, କୋଉଠି ନାଗୁଛି।
ଦେଖିବା।
ଆଉ ଡାଲମା ବି ଆଜି ଅଳ୍ପ ହେଇଛି, ମୁଗ ଡାଲମା ହେଇଛି, ଅରୁଆ ଭାତ, ମୁଗ ଡାଲମା।
ମୁଗ ଡାଲି ଘାଣ୍ଟଟା ଟେଷ୍ଟ କରି କହିବ କ'ଣ ଲାଗୁଛି।
ଘାଣ୍ଟଟା ଟେଷ୍ଟ କରିବା ଆଉ। ସଂକ୍ରାନ୍ତି ଖାଦ୍ୟ ବର୍ତ୍ତମାନ ଚାଲିଛି ଭାଇଙ୍କର ସେପଟରେ। ଇଏ ଟିକେ ଭାରି ମାନେ ମୋବାଇଲ ପ୍ରିୟ, ମାନେ ଗୀତ ଫିତ ଯାହାହେଲେ ଗୋଟେ ଚାଲିଥିବ ତାଙ୍କର ନା। ଆଉ କାମ ହେଉଛି ମାନେ ତାଙ୍କର ମାଇକି ବାଜୁଛି। ଏଇଟା ଟିକେ ମିଠା ଆଚାରଟା।
ଏତିକି ନା?
ହଁ, ସେତିକି ସେତିକି। ଏ ଭଲ ଲାଗୁଛି କିନ୍ତୁ ସେ।
ତମେ ଖାଇ ଖାଇ ସରି ସାରିଲାଣି, ଆଉ କେହି ବି ଖାଉନାହାନ୍ତି।
ଏ ଜୁବୁଲିର ହାତ ତିଆରି ଆମର ଚିପ୍ସ, ଇଏ ଜହ୍ନି ପୋଟଳ ଆଳୁ ଭଜା ହେଇଛି। ମିଠା ଖଟା ଏଇଆକୁ ମୁଁ ଖାଇକିରି ସରେଇଦେଲିଣି ସେ ଡବା। ଭାଇ, କେମିତି କ'ଣ ହେଇଛି? ତମେ ତ ଚୁଲି ମୁଣ୍ଡରେ ବସିଥିଲ, ଆଜି କାର୍ଯ୍ୟକ୍ରମ କିଛି ନାହିଁ, ଖାଇଦେଇ ଉପରେ ଶୋଇପଡ଼ିବ। ଟିକେ ସକାଳୁ କହିଦେ, ମୁଁ କହିଲି ଆଜି କାମ ହବ ନା, ଆଜି କାମ ବନ୍ଦ ଆଜି।
ଘାଣ୍ଟ କ'ଣ ଲାଗୁଛି? ଭଲ ହେଇଛି?
ଏ ମର୍ଚ ପାଣି ଭଳିଆ ହେଇଛି ଆଉ।
ମତେ କହିଲ ସେଇଥିରେ ଛୁଙ୍କ ମାରିଲେ ଭଲ ଲାଗିବ?
ନାଇଁ, ପଛେ ଟିକେ ଛୁଙ୍କ ଦିଆହେଲେ ଭଲ ନା।
କେତେ ଛୋଟ ଜାଗାରେ ଛୁଙ୍କ ମାରୁଛୁ।
ଆଉ ଟିକେ ଟିକେ ରାତି ରଖିଦେବ, ରୁଟିରେ ଖାଇଦେବ। ଆଉ ସାରୁ ପଡ଼ିଛି, ମାଟି ଆଳୁଟା ପଡ଼ିନି।
ନା, ସାରୁ, ଅମୃତଭଣ୍ଡା, ବାଇଗଣ, ଆଳୁ, କଖାରୁ।
ଏ କାର୍ତ୍ତିକ ମାସରେ ତ ଏଇଖିଣା ଖାଲି ଅରୁଆ ଡାଲମା ଚାଲିବ। ଆଉ ଆମର ଆଉ କିଛି ଦିନ ପରେ ଠାକୁରାଣୀ ପାଖରେ ସପ୍ତାହ ବସିବ। ମିଟିଂ ଫିଟିଂ ସରିଲାଣି। ଅରିକ ଦାଦା ମୋତେ କହିଥିଲେ ଆଉ ମିଟିଂ ଯିବନି? ମୁଁ କହିଲି ତମେ ତ କରୁଛ ମିଟିଂ, କେଇ ଜଣ ବସିକିରି କରିଦେବା, ଆଉ ଆମେ ତ ପଇସା ଦେବା ଲୋକ ସମସ୍ତେ, ଆଉ ଯାହା ତ ପଡ଼ିବ ଆମେ ଦେବା, ଆଉ କ'ଣ ଆଉ ମିଟିଂ ବସିକିରି କ'ଣ ତମେ ସେ ଚା ଫା ପିଇ 5 ଜଣ ବସିକି ଘରେ ମିଟିଂ କରିଦେବ।
ସୋମବାର ଏକ ବାରରେ ଏଇଟା ତରକାରୀ କରିଦେଲେ ସେତିକି ଭଲ
ନାଇଁ, ତରକାରୀଟା ଭଲ ଲାଗୁଛି।
ଲାଗିବ।
ଗୁଡ଼ ଟିକେ ଯେଉଁ ପଡ଼ୁଛି ସେଇଟା ଟିକେ ଟେଷ୍ଟ, ଗୁଡ଼ଟା ନ ପକେଇଲେ ଭଲ ଲାଗିବନି।
ଗୁଡ଼କୁ ଖଟା ନହେଲେ ଭଲ ଲାଗିବନି।
ଓଉ ଟିକେ ପଡ଼ିଛି ଆ ଦେହରେ, ଓଉ କିନ୍ତୁ ମୋ ଆଡ଼କୁ ଆସିନି। ଫେରାଇ ଦୁଇ ଫେରା ଓଉ ପଡ଼ିଛି।
ଦି ଫେରା ଓଉ ପଡ଼ିଛି।
ହେଇବା ଓଉ ଆସିଛି। ଓହୋ, ଏଇ ଟିକେ।
ତମେ ଖାଇବାରେ ନାଜ କର ନା, ଆମ ଘରକୁ ଯିଏ ଆସନ୍ତି ମୁଁ ତାଙ୍କ ସାଙ୍ଗରେ ବହେ ଲେଖା ଗପେ। ମୋର
ଖାଇବାରେ ନାଜ କଲେ ସାଡ଼େ ପେଟ ପୋଡ଼ି ଯାଉଥିବ, ଭୋକ ହେଉଥିବ ଖାଇବାରେ।
ମୋର ଖାଇବାରେ ନାଜ ନାହିଁ ନା, ମୁଁ ଗପିବାରେ ବି ମୋର ମୁଁ ଯାହାକୁ ଦେଖି ତା ସାଙ୍ଗରେ ଗପିବି ଖାଲି।
ବନ୍ଧୁ ଘରେ ଜଣେ ଜଣେ ଯାଇଥିବେ, ମାନେ ଦିଆ ହେଇଥିବ ଏତେ ପ୍ରକାର ଆଇଟମ୍, ଗୋଟେ ଲାଜ କରି ଖାଉନଥିବେ, ସାଡ଼େ ଭୋକ କରୁଥିବ। ଠିକ୍ ନା ନାଇଁ?
ହଁ,
ସେଟା ହୁଏ କୋଉଠି? ଶ୍ୱଶୁର ଘରକୁ ଗଲେ ସେଇଟା ହୁଏ।
କଥା।
ନୁହଁ?
ଯିଏ ନାଜ କରନ୍ତି ସମସ୍ତେ, ସିଏ ଯୋଉ ଜାଗା ହଉ, କେବଳ
ହଁ,
ଏତିକି ଜାଗାରେ ଏତିକି ଖାଇବେ।
ହଁ।
ମୁଁ ତ ଯେତିକି ଖାଏ ସେତିକି ଖାଇବି, ଲାଜ କାହିଁ କରିବ?
ଲାଜ କାହିଁ କରିବ? ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।